ସଚେତନ କରାଇଲେ ସ୍ବାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ଭୁବନେଶ୍ୱରରେ ପ୍ରତ୍ୟେକ ଦିନ 200ରୁ 300 ମଧ୍ୟରେ ସଂକ୍ରମଣ ରହୁଥିବାରୁ ସେ ଚିନ୍ତା ପ୍ରକାଶ କରିଛନ୍ତି। ସେହିପରି ପାର୍ବଣରେ ସଂକ୍ରମଣ ବଢ଼ିବାର ଆଶଙ୍କା ଥିବାବେଳେ ଲୋକେ ଏବେ ବିଭିନ୍ନ ସ୍ଥାନରେ ଭିଡ଼ ଜମାଉଥିବା ଦେଖିବାକୁ ମିଳୁଛି।
ଯାହା ଉଦ୍ବେଗଜନକ ସ୍ଥିତି ସୃଷ୍ଟି କରିପାରେ ବୋଲି ଆଶଙ୍କା କରିଛନ୍ତି ସ୍ବାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ହସ୍ପିଟାଲ ଆଡମିସନ ଗୁରୁତର ରୋଗୀ ସଂଖ୍ୟା କମିଥିବାରୁ ଟିକିଏ ଆଶ୍ୱସ୍ତି ମିଳିଥିବା ସେ କହିଛନ୍ତି।
ଏହା ସହିତ ଭେଣ୍ଟିଲେଟରରେ ଆଡମିଟ୍ ସଂଖ୍ୟା 10%ରୁ କମ୍ ଅଛି। ଆଇସିୟୁରେ ଛୋଟ ପିଲା ଆଡମିସନ ସଂଖ୍ୟା 1%ରୁ କମ୍ ଅଛି। ତେଣୁ ଆମେ ଏବେ ଭଲ ସ୍ଥିତିରେ ଅଛନ୍ତି ବୋଲି ସେ କହିଛନ୍ତି।
ରାଜଧାନୀରେ ବଢୁଛି ଆର୍ ଭ୍ୟାଲୁ, ସଚେତନ କରାଇଲେ ସ୍ବାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଭୁବନେଶ୍ୱରରେ ପ୍ରତ୍ୟେକ ଦିନ 200ରୁ 300 ମଧ୍ୟରେ ସଂକ୍ରମଣ ରହୁଥିବାରୁ ସେ ଚିନ୍ତା ପ୍ରକାଶ କରିଛନ୍ତି। ସେହିପରି ପାର୍ବଣରେ ସଂକ୍ରମଣ ବଢ଼ିବାର ଆଶଙ୍କା ଥିବାବେଳେ ଲୋକେ ଏବେ ବିଭିନ୍ନ ସ୍ଥାନରେ ଭିଡ଼ ଜମାଉଥିବା ଦେଖିବାକୁ ମିଳୁଛି, ଯାହା ଉଦ୍ବେଗଜନକ ସ୍ଥିତି ସୃଷ୍ଟି କରିପାରେ ବୋଲି ଆଶଙ୍କା କରିଛନ୍ତି ସ୍ବାସ୍ଥ୍ୟ ନିର୍ଦ୍ଦେଶକ।
ନାଇଁ, ଭୁବନେଶ୍ୱରର ସଂକ୍ରମଣ ଆମେ ବାରମ୍ବାର ଆଗରୁ କହି ଆସିଛୁ, ଏଟା ରହୁଛି ଆପଣଙ୍କ 200, 300, 400 ଏଇ ଟାଇପ୍ର ରହୁଛି, ତଳ ଉପର ତଳ ଉପର। ଆର୍ ଭ୍ୟାଲୁଟାକୁ ଦେଖା ହୁଏ, ତା ସାଙ୍ଗରେ ଆଉ ଦୁଇଟା ଜିନିଷ ମିଶାଇବାକୁ ପଡ଼େ। ଗୋଟେ ହେଲା ସିଭିଅରିଟି, ଗୋଟେ ହେଲା ରେଟ୍ ଅଫ୍ ହସ୍ପିଟାଲ। କିନ୍ତୁ ଆପଣମାନେ ନିଜେ ଦେଖନ୍ତୁ, 2-3 ଦିନର ଯେଉଁ ଭିଡ଼ ହେଉଛି ବଜାରରେ, ବଡ଼ ଉଦ୍ବେଗଜନକ। ତେଣୁ ଆପଣ ଯଦି ଗୋଟେ କୋଭିଡ଼ର ଆପଣ ଭଲ ଭାବରେ ଜାଣିଛନ୍ତି, 100%ରୁ 80% ଲୋକ ଏସିମ୍ପଟୋମେଟିକ୍ ଥାଆନ୍ତି।
କୋଭିଡ ସମୟରେ ପାର୍ବଣ ଆଉ ଜୀବନ ଭିତରେ ଚାଲିଛି ଯୁଦ୍ଧ। ଆମେ କେତେ ଦୂର ନିଜକୁ ସୁରକ୍ଷା ଦେବା ଆଉ କେତେ ଦୂର ପାର୍ବଣକୁ ଖୁସି ମଜଲିସରେ ପାଳିବା, ତାହା ଆମ ଉପରେ ନିର୍ଭର କରେ ବୋଲି ସଚେତନ କରାଇଲେ ଡିଏମ୍ଇଟି ସିପକେ ମହାନ୍ତି।
ସୋମବାର ହାଟ ଏବଂ ବଜାରଗୁଡ଼ିକରୁ ଯାହା ଚିତ୍ର ଆସିଥିଲା ତାହା ଅନୁଶୀଳନ କରିବାର ଆବଶ୍ୟକତା ରହିଛି। ଯଦି ଏମିତି ଭିଡ଼ ଲାଗି ରୁହେ ତେବେ ଆମେ କେତେ ଦୂର ସଂକ୍ରମଣ ରୋକିବାରେ ସଫଳ ହେବା ତାହା ପ୍ରଶ୍ନବାଚୀ ହୋଇଛି।
ଲୋକମାନେ କୋଭିଡ ଗାଇଡଲାଇନ୍ ସଠିକ୍ ଭାବେ ପାଳନ କରନ୍ତୁ ବୋଲି ସେ ଅନୁରୋଧ କରିଛନ୍ତି। ପାର୍ବଣ ଆସନ୍ତା ବର୍ଷ ବି ଆସିବ, ମାତ୍ର ଜୀବନ ପ୍ରଥମେ ରହୁ ବୋଲି ସେ କହିଛନ୍ତି।
ନାଇଁ, ବର୍ତ୍ତମାନ ତ ଦେଖୁଛନ୍ତି କୋଭିଡ଼ ସମୟରେ ବର୍ତ୍ତମାନ ଆମର ଗୋଟେ ଚାଲିଛି ଜୀବନ ଆଉ ପାର୍ବଣ ମଧ୍ୟରେ, ମାନେ ଏଇ ଯେଉଁ ଯୁଦ୍ଧ ଚାଲିଛି, ଆମେ କେତେ ଦୂର ଜୀବନକୁ ନିଜକୁ ସୁରକ୍ଷା ଦେବା ଆଉ କେତେ ଦୂର ଏଇ ପାର୍ବଣଟାକୁ ଖୁସି ମଜଲିସରେ ପାଳିବା। ସେ ଯୋଗୁଁ ବର୍ତ୍ତମାନ ଏଇ ପରିସ୍ଥିତିରେ କେବଳ ଭଗବାନଙ୍କୁ ଡାକିବି, ମା ଜଗତଜନନୀଙ୍କୁ ଡାକିବି ଯେ ସେ ଆମକୁ ସହାୟ ହୁଅନ୍ତୁ, ଆମେମାନେ ଏଇ କରୋନା ଯୁଦ୍ଧରେ ଜିତୁ ଏବଂ କରୋନା ଯୁଦ୍ଧରେ ଜିତୁ ଏବଂ କରୋନାଟା ପର୍ଯ୍ୟାୟକ୍ରମେ ଏଇଟା ଦୂରେଇବ। ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ଯାହା ଯାହା ଚିତ୍ର ଆସିଛି ତାକୁ ନିଜେ ଅନୁଶୀଳନ କରନ୍ତୁ। ଯଦି ଏମିତି ଭିଡ଼ଭାଡ଼ ଲାଗି ରହେ ତାହେଲେ ଆମେ କେତେ ଦୂର ସଫଳ ହେବା ସେଥିରୁ ବି ଆପଣ ଅନୁମାନ କରନ୍ତୁ।
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଆଉ 529 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ସେମାନଙ୍କ ମଧ୍ୟରୁ 18 ବର୍ଷ ବୟସରୁ କମ୍ 62 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,32,673କୁ ବୃଦ୍ଧି ପାଇଛି।
5141ଟି ଆକ୍ଟିଭ କେସ୍ ରହିଥିବା ବେଳେ 10,19,218 ଜଣ ସୁସ୍ଥ ହୋଇଛନ୍ତି।
ସେପଟେ 6 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ସେପରି ଦେଶରେ ଦିନକରେ 14,313 ଆକ୍ରାନ୍ତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 181 ଥିବାବେଳେ ସୁସ୍ଥ ହୋଇଛନ୍ତି 26,579 ଜଣ।
ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 3,39,85,920କୁ ବୃଦ୍ଧି ହୋଇଛି। ଏଯାଏଁ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 2,14,900 ଜଣ।
ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4,50,963କୁ ବୃଦ୍ଧି ପାଇଛି।